ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ଦିନର ସକାଳୁ ସକାଳୁ ରେଡ଼ି ହେଇସାରିଲେଣି, ଯିବା ଟିକେ ଆଜି ଅନୁଗୋଳ। କ'ଣ ପାଇଁ ନା ଦାଦା, ସାନ ଦାଦାଙ୍କୁ ଟିକେ ଧରିକି ଯିବା, ଆମ ଦେହ ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି, ଯିବା ଆଜି। ଚାଲନ୍ତୁ ଅନୁଗୋଳ। ମୋ ଭିଡ଼ିଓରେ କେବେ ଆସିନି ଅନୁଗୋଳର ଭିଡ଼ିଓ। ଚାଲନ୍ତୁ ଅନୁଗୋଳ ମାର୍କେଟ ଆଜି ଟିକେ ଯିବା, ମେଡ଼ିକାଲରେ ଟିକେ ଦେଖେଇବା। ମେଡ଼ିକାଲଟା ହେଉଛି ତାଙ୍କର I think Jagannath ମନ୍ଦିର ସାଇଡ଼ରେ ଯେଉଁ ମାର୍କେଟ ଅଛି ଯେଉଁ ସେଇଠି ବୋଧେ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କେଉଁଠି ତାଙ୍କର ମେଡ଼ିକାଲ, କେଉଁଠି ଦେଖାଉଛନ୍ତି, କେତେ ଟାଇମ୍ ହେଉଛି ବି ସେଇଟା ବି ଜଣା ପଡ଼ିଯିବ ନା କ'ଣ। ଚାଲନ୍ତୁ ଯିବା। ଯିବା। ଆଜି ଯାଉଛନ୍ତି ଦଦାଙ୍କ ଗାଡ଼ିରେ, ଆମ ଗାଡ଼ିରେ ନାହିଁ। ନାଇଁ, ଚାଲନ୍ତୁ ଆଜି ଏଇ ଗାଡ଼ିରେ ଯିବା। କେତେ ଧୂଳି! ଏଠେ ଯେତେବେଳେ ଗଲେ ସବୁବେଳେ ପକେଇଲା ଟ୍ରେନ୍ ଗେଟଟା। ବେଗେ ମାସେ 2 ମାସ ଏ ବ୍ରିଜଟାରେ କମ୍ପ୍ଲିଟ୍ କରିଦେବେ। 2015ରୁ କାମ ଚାଲିଛି ଯେ ଚାଲିଛି, ଇଏ କମ୍ପ୍ଲିଟ୍ ନାହିଁ। ହାଡ଼େ ଯିବାନି, ସେପଟେ ପଳେଇବା। ଅଛି ମୋ ଆଡ଼େ 10 ଟଙ୍କାଟେ ବଇଥ। ହୁଁ, ରୁହ, ମୁଁ ଦେଇଦଉଛି। ଏଇଠି ନାନୀ। ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି। ବୁଲେଇବି?
FCI ଛକ ପହଞ୍ଚିଲେ। ଚାଲନ୍ତୁ ଯିବା, ଆଉ କମ୍ ବାଟ ଏଇଠୁ। କମ୍ ବାଟ ମାନେ କ'ଣ, ଯାହା ହେଲେ ବି ତ 8-9 କିଲୋମିଟର ହବ। ଆଜି କ'ଣ ଦାଦା ସବୁ ଟ୍ରେନ୍ ଲାଇନ୍ ପକଉଛି? ଆମ ଗଲା ବେଳକୁ କିନ୍ତୁ ସବୁବେଳେ ଟ୍ରେନ୍ ଲାଇନ୍ ପଡୁଛି। ଏପଟଟା କେଡ଼େ ଭିଡ଼, ଏପଟ ସାଇଡ଼ଟା କେତେ ଭିଡ଼। ଏଇ ହେଉଛି ଆମ ଅନୁଗୋଳର କୋଉ ଛକ କହିଲେ ଆମର କାଲଟାକ୍ସ ଛକ। ପହଞ୍ଚିଗଲେ। ଚାଲନ୍ତୁ, ଆଗରେ ପିଟିସ୍ ଛକରୁ ଆମେ ଲେଫ୍ଟ ପଶିଯିବା, ବାହାରି ଯିବା ସିଧା ଜଗନ୍ନାଥ ମନ୍ଦିର ପାଖରେ। ଚାଲନ୍ତୁ, ରାସ୍ତା ଦେଖିନା ଦେଖିବେ ନା କ'ଣ। ବା, ୟେଲୋ କଲର୍ ଅଡ଼ି ବଢ଼ିଆ ଦେଖାଯାଉଛି କଲର୍। ଅନୁଗୋଳ ନୂଆ ବସ୍ ଷ୍ଟାଣ୍ଡ। ଏଇଠୁ ଆମେ ବୁଲିବା ରାଇଟ୍, ବୁଲି ପଡ଼ିଲେ ଆମ ଜଗନ୍ନାଥ ମନ୍ଦିର ରାସ୍ତା। ଏଠୁ ଲେଫ୍ଟ ଦାଦା। ଏଇଟା ନାକି ପହଞ୍ଚି ଗଲେ ମେଡିକାଲରେ। ଲୋକ ଅସ୍ତି ଛାଇ ଭାଇ ନାହିଁ ନା ତ କୋଉଠି ରଖିବି ଗାଡ଼ିଟାକୁ। ଆଜି କମ ଲୋକ ବୋଧେ ଅସ୍ତି ନାହିଁ, 30 ଜଣ ତାଙ୍କର ସରିଲା ପରେ ତମର ବୋପା। ହଉ ଚାଲନ୍ତୁ, ଅପେକ୍ଷା କରିବା ଏଇନେ ଆଉ, ନାଇଁ କି? ଗାଡ଼ି ରଖିଦେଇକି ଅପେକ୍ଷା କରିବା ଟିକେ। ବିଷ୍ଣୁ କି ଝାଳ। ଦାଦା ତ ଗଲେ ଭାରି ଭିତରକୁ, ଆମେ ତ ଅପେକ୍ଷା କରିବା ଆଉ। ଭିତରକୁ ତ ଯାଇନାହାନ୍ତି, ଅଛନ୍ତି ଏଇଠି। ଚାଲନ୍ତୁ ଅପେକ୍ଷା କରିବା। ଖରା କାଟୁନି, ତଥାପି ବି ଗୁଳୁଗୁଳି ପ୍ରବଳ କରୁଛି। ଝାଳ ଦେଖୁନାହାନ୍ତି ବାହାରୁଛି କେତେ। ଚାଲନ୍ତୁ ଅପେକ୍ଷା କରିବା ନା କ'ଣ? ଦେଖାଉଛି ଆପଣଙ୍କୁ ଗୋଟେ ଜାଗା, ଦେଖିବେ ମାନେ କେୟାରିଂ ଠିକରେ ନେଉନାହାନ୍ତି ଅନୁଗୁଳ। କ'ଣ କରିବା? ଗଭର୍ଣ୍ଣମେଣ୍ଟ ଟିକେ ସତର୍କ ହେଇଯାଆନ୍ତୁ, ଟିକେ କେୟାର ନିଅନ୍ତୁ। ସବୁ ଜିନିଷ କରିଦେଇକି ଛାଡ଼ିଦେଲେ ହେବ କି? ତାକୁ ତ କେୟାର ପୁଣି ନେବାକୁ ପଡ଼ିବ କି ନାହିଁ? ଆଁ ଦେଖାଉଛି ଗୋଟେ ପୋଖରୀ, ଗୋଟେ ମାନେ ଜଗନ୍ନାଥ ମନ୍ଦିର ପାଖରେ ପୋଖରୀଟେ ଅଛି। ତାକୁ ଭଲସେ ମାନେ ଡେକୋରେଟ୍ କରିଛନ୍ତି, ମେଣ୍ଟେନ୍ କରିବା ପାଇଁ ନାହିଁ, ନାଇଁ କି? ଚାଲନ୍ତୁ, ଭଲସେ ଡେକୋରେଟ୍ କରିଛନ୍ତି, ହେଲେ କ'ଣ ହବ, ମେଣ୍ଟେନାନ୍ସ ନାହିଁ। ମେଣ୍ଟେନ୍ ଟିକେ କରନ୍ତୁ। ଭଲ ତ ଜାଗାଟିଏ ହେଇଛି ସନ୍ଧ୍ୟାବେଳେ ଆସିକି ବସା ଉଠା କରିବା ପାଇଁ। ମେଣ୍ଟେନ୍ ଟିକେ କରିଦିଅନ୍ତୁ, ଆଉ ଟିକେ ବଢ଼ିଆ ହେଇଯିବ, ନାଇଁ କି? କ'ଣ କହୁଛନ୍ତି? ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ନାଇଁ କି? ଚାଲନ୍ତୁ ଭିତରକୁ ପଳେଇବା। ବହୁତ ଜୋରସେ ବର୍ଷା ହେଲାଣି। ଏବେ ଖରା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା, ନାଇଁ କି? ଚାଲନ୍ତୁ, ଦେଖୁଛନ୍ତି ବର୍ଷା। ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ପଡୁଛି କି ନାହିଁ ଜଣା ପଡୁନି ବୋଧେ। ଏଇ ଦେଖନ୍ତୁ, ବର୍ଷା ଷ୍ଟାର୍ଟ। ଦେଖିବା କେତେ ସମୟ ଯାଏ ବର୍ଷା ହଉଛି। ମେଡିକାଲରେ ଦେଖୁଛନ୍ତି ଲୋକ ପ୍ରବଳ। ARK life diagnostics. ହଉ ହଉ, କେମିତି ଅଛନ୍ତି? ବର୍ଷା କେତେ ଜୋର ସେ ପୁଣି ଷ୍ଟାର୍ଟ ହେଇଗଲାଣି। କ'ଣ କରିବା? ମେଡିକାଲରେ ବି ଏପର୍ଯ୍ୟନ୍ତ ସରିପାରିନି। ଦାଦା ଦେଖେଇବାରେ ବ୍ୟସ୍ତ ଅଛନ୍ତି ନା କ'ଣ? ବର୍ଷା ଦାଦା ଦେଖନ୍ତୁ ଛିଡ଼ା ହେଇଛନ୍ତି। ତ ତାଙ୍କର ତ ସରିବାକୁ ଅପେକ୍ଷା କରାହେଇଛି। ମଝିରେ ସାଙ୍ଗ ଜଣେ ଆସିଥିଲେ, ତାକୁ ଭିଡ଼ିଓକୁ ଆସି ଆଣିପାରିନଥିଲି। ମାନେ ଯେତେବେଳେ +2 ପାଠ ପଢ଼ା ଚାଲିଥିଲା, ସେତେବେଳର ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ସେ ଆସିଲେ, ତା ସହିତ ଟିକେ ବୁଲାବୁଲି କରିବା ପାଇଁ ଗଲୁ ଭାରି। ବୁଲିକି ଟିକେ ଚା ଫା ପିଇକି ଆସିଲୁ। ଛିଡ଼ା ହେଇକି କଥା ହେଲା ବେଳକୁ ବର୍ଷା ହେଲା। ତାକୁ କହିଲି ତୁ ଘରକୁ ଯା। ଘରେ ଯାଇକି ସେ ଆଜି ଯିବ କୋଉଠିକି କହିଲା, ବିଶାଖାପାଟଣା ସାୟଦ ଯିବ ବୋଧେ, ବିଶାଖାପାଟଣା ଭାଇଜାଗ ଯିବ ବୋଧେ। ତାର କ'ଣ ଏକ୍ଜାମ୍ ଅଛି ସେମିଷ୍ଟାରର, ସେଥିପାଇଁ ଯିବ। ମୁଁ କହିଲି ଯା ଭାଇ, ତୋର ପ୍ୟାକିଂ ଫ୍ୟାକିଂ କରିବୁ, ପ୍ୟାକିଂ ସରିଲା ପରେ ଦେଖିବା, ଯଦି ମୁଁ ଥିବି ତ ଆସିବୁ, ନହେଲେ ଆର ମାସରେ ଆସିଲା ପରେ ଯାଇ ଦେଖାହେବ ଆଉ। କହିଲା ହଉ ଭାଇ ଠିକ୍ ଅଛି, ଆସିବୁ ଗୋଟେ ଦିନ। କହିଲି ହଉ ଆସିବା ନା କ'ଣ। ଦାଦାଙ୍କର ତ ଏପର୍ଯ୍ୟନ୍ତ ସରିପାରିଲାନି। ଚାଲନ୍ତୁ ଅପେକ୍ଷା କରିବା, ଦେଖିବା ଆଉ କେତେ ସମୟ ଅପେକ୍ଷା କରିବା। ଟାଇମ୍ ତ ହେଇଗଲାଣି 11:30 12ଟା ପାଖାପାଖି ନା କ'ଣ। ଦେଖିବା ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଦେଖାଉଛି ଆପଣଙ୍କୁ ଆଉ କେତେବେଳେ ଯିବା। ଆଉ ବର୍ଷା ଏଠି ବହୁତ ଜୋରସେ ହେଉଛି, ଦେଖିବେ କି? ଦେଖନ୍ତୁ ବର୍ଷା କୋଉ ଭଳିଆ ହେଉଛି ଭାଇ। ଖରା କାଟୁଥିଲା ଯେତେବେଳେ ସାଙ୍ଗ ହେରିକା ବୁଲୁଥିଲୁ ଟିକେ ଅନୁଗୁଳରେ, ଖରା କାଟୁଥିଲା। ଏବେ ଦେଖନ୍ତୁ ପୁରା ବର୍ଷା। କ'ଣ କରିବା, ଏଇଭଳିଆ ବର୍ଷା ହେଲେ କୁଆଡ଼େ ଯିବା? ଆଁ ଯାଇ ହବନି। ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଯିବି ଆମେ ସେ ପର୍ଯ୍ୟନ୍ତ ଯାଇପାରିବାନି ନା କ'ଣ? ହଉ ଦେଖିବା କେତେ ସମୟ ଅପେକ୍ଷା କରିବା। ଛାଡ଼ିଗଲା ନା ବର୍ଷା? ବର୍ଷା ଛାଡ଼ିଗଲାଣି ଏବେ, ଠିକ୍ ଅଛି। ଦାଦା ବି ଭିତରକୁ ଗଲେଣି ଦେଖିବା ପାଇଁ, ତାଙ୍କ ସିରିଆଲ ପଡ଼ିଲା ଏବେ ନା କ'ଣ।
ଯିବା ଦେଖେଇକି। ଦେଖେଇବାକୁ ଯାଇଛନ୍ତି, ଦେଖେଇ ସାରିଲା ପରେ ଦେଖିବା କ'ଣ ହେଉଛି। ମେଡ଼ିସିନ ନେବା କଥା, ମେଡ଼ିସିନ ନେଇଯିବା, ନେଇକି ଏଠୁ ବାହାରିଯିବା। ଦେଖାଯାଉ, ଏଇ ଭିତରେ ହେଲେ ଦେଖେଇକି ଆସନ୍ତୁ ଭାରି। ବର୍ଷା କମିଛି ହେଲେ ପଳେଇ ଯିବା, ନହେଲେ ଭାଇ ବର୍ଷା ହେଲେ ଭିଡ଼ିଓ ବି ହେବନି, କିଛି କରିହେବନି। କ'ଣ କରିବା? ଠିକ୍ ତ ଭାଇ, ଅପେକ୍ଷା କରି କରି ପୁରା ମୁଣ୍ଡ ଖରାପ ହେଇସାରିଲାଣି ମୋର। ଯାହା ହଉ, ମଝିରେ ସାଙ୍ଗ ଆସିଲା, ଆସିକି ଆସିଲା ବୋଲି ତା ସହିତ ପଳେଇଲେ ଟିକେ ବୁଲିବା ପାଇଁ, ନହେଲେ ଏତେ ସମୟ ବସିଥିଲେ ପୁରା ମୁଣ୍ଡ ଖରାପ ହେଇଯାଇଥାନ୍ତା ଆଜି। ଦେଖିବା ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଦେଖିବା ଭିଡ଼ିଓ ବି ବନେଇ ହେଉଛି କି ନାହିଁ। ବାଟରେ ଗଲାବେଳକୁ ବର୍ଷା ହେବ, କ'ଣ ହେବ କିଛି ଜଣା ନାହିଁ। ହଁ କି ନାହିଁ କହୁନାହାନ୍ତି? ବର୍ଷା ହେଲେ ଆଉ ଭିଡ଼ିଓ କେମିତି କରିବା? ମୋବାଇଲରେ ପାଣି ପଶିଗଲେ ମୋବାଇଲ ଖରାପ ନା କ'ଣ? ଦେଖିବା, ପାଗ ଦେଖିକି ମୁଁ କରିବି। ଆଉ ଯଦି ହେଇପାରିଲା ଭିଡ଼ିଓ ଗଲା ବେଳକୁ ତ ଭଲ କଥା, ଭିଡ଼ିଓ କରିବି, ନହେଲେ ନାହିଁ ଘରେ ପହଞ୍ଚିକି ଆପଣଙ୍କ ସହିତ ଦେଖା, ନା କ'ଣ? ଠିକ୍ ତ? ହଉ, ଚାଲନ୍ତୁ ଅପେକ୍ଷା କରିବା। ଚାଲନ୍ତୁ, ମେଡ଼ିକାଲ ଦେଖା ଦୁଖି ତ ସରିଗଲା, ବାହାରିବା ଏବେ ଘରକୁ, ନାଇଁ କି? ମେଡ଼ିସିନ ବି ନେଇ ଯାହା ହେଲା ମାସେ ପାଇଁ। ଚାଲନ୍ତୁ ଯିବା। ପାଗ ପୁରା ପରିଷ୍କାର ହେଇଗଲା ନାଇଁ? କ'ଣ କହିବ ରେ, ସେମାନେ ଉଲ୍ଟା ପାଲ୍ଟା ଚଲେଇବେ, ଏନକ କୁଟି ହେଲେ ଏଠୁ ଆମ ଦୋଷ। କ'ଣ ଭାଇ, ଗାଡ଼ି ଯଦି ଚଲେଇ ପାରିବନି ବାହାର କହୁଛ କିଆଁ ଗାଡ଼ି କହିଲ? ମନ ଇଚ୍ଛା ତ ଗୋଟେ ଆଉ। ହେଠି ଆଇଲେ ନେ ବର ଏଇ ଯୋଉ ଇଏ ବାଲା, ଭାର ବାଲା। ଇଆଡ଼େ ବି ହେଇଛି। ଗଲା ବେଳକୁ ପାଣି କିଛି ନଥିଲା ଯେ। ଆମ ଆଡ଼େ ବି ଏନେ ବର୍ଷାଟି ହଉଥିବ।
ଟିକେ ଜୋରରେ ପଡ଼ିବା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଟିକେ ଭିଡ଼ିଓଟା ବନ୍ଦ କରିବା, ବର୍ଷା ଟିକେ କମିଲେ ପୁଣି ଆପଣଙ୍କ ସହିତ ଦେଖା ହେଉଛି, ନାଇଁ କି? ଚାଲନ୍ତୁ। କେମିତି ଅଛନ୍ତି ସାଙ୍ଗମାନେ? ଆଉ ବେଳାରେ ପହଞ୍ଚିଲା ବେଳକୁ ହେଇଗଲା ଆମକୁ ଗୋଟେ 1:30 ହେଇଗଲା ପାଖାପାଖି। ସେଥିପାଇଁ ଆଉ ଭିଡ଼ିଓରେ ମାନେ ତାପରେ ଆଉ ଭିଡ଼ିଓ କରିପାରିନଥିଲି। ଖାଇକି ଗାଧେଇ ପାଧେଇକି ଖାଇକି ଟିକେ ରେଷ୍ଟ କରିନେଇଥିଲି, କାରଣ ସକାଳୁ ବି ଯାଇଥିଲି ଭାରି, ସକାଳୁ ଗାଧେଇ ବି ନଥିଲି ମୁଁ। ଠିକ୍ ଅଛି, ଚାଲନ୍ତୁ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆସିଯିବ। ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଆଜି ପାଇଁ ଏତିକି। ସମସ୍ତଙ୍କୁ ମୋ ସାଙ୍ଗମାନଙ୍କୁ ଜୟ ଶ୍ରୀରାମ।